ପାକିସ୍ତାନ ଛାଡିଲେ 15 ହିନ୍ଦୁ, ଭାରତରେ ପହଞ୍ଚିବା ପରେ କଣ ହେଲା? ପାକିସ୍ତାନରେ ବାସ କରୁଥିବା ଅଳ୍ପ ସଂଖ୍ୟକ ହିନ୍ଦୁ ଲୋକଙ୍କୁ କଠୋର ନିର୍ଯାତନା ଦିଆଯାଉଥିବା ଖବର ଏବେ ସାମ୍ନାକୁ ଆସିଛି। ସେମାନଙ୍କୁ ଜବରଦସ୍ତ ଭାବରେ ଅନେକ କାର୍ଯ୍ୟ କରିବାକୁ ବାଧ୍ୟ କରାଯାଉଛି। ହିନ୍ଦୁଙ୍କ ଝିଅ ସହିତ ମୁସଲମାନ ପୁଅକୁ ବିବାହ କରିବାକୁ ବାଧ୍ୟ କରାଯାଉଛି। ହିନ୍ଦୁ ଧର୍ମର ନାବାଳିକାଙ୍କୁ ଅପହରଣ କରାଯାଉଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ଏପରି ଅତ୍ୟାଚାରର ସମ୍ମୁଖୀନ ହୋଇ 15 ଜଣ ପାକିସ୍ତାନୀ ହିନ୍ଦୁ ପରିବାର ପାକିସ୍ତାନ ଛାଡ଼ିବା ପରେ ଆଶ୍ରୟ ସହିତ କିଛି କାମ କରି ଜୀବନ ନିର୍ବାହ କରିବା ପାଇଁ ଭାରତ ଆସିଛନ୍ତି। ଚିତ୍ରକୋଟରେ ପହଞ୍ଚିବା ମାତ୍ରେ ଭାରତ ପକ୍ଷରୁ ସମସ୍ତ ହିନ୍ଦୁକୁ ଆଶ୍ରୟ ଦିଆଯାଇଛି। ସେମାନଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବାକୁ ପ୍ରଶାସନ ଘୋଷଣା କରିଛି। ପାକିସ୍ତାନୀ ହିନ୍ଦୁମାନେ ବର୍ତ୍ତମାନ ଭାରତରେ ଆଶ୍ରୟ ନେଇଛନ୍ତି। ଆଶ୍ରୟ ନେଇଥିବା ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ପାଇଁ ସ୍ଥାନୀୟ ପ୍ରଶାସନ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହ ଯୋଗାଯୋଗ କରିଛି। ପାକିସ୍ତାନରୁ ଭାରତ ଆସିଥିବା 15 ଜଣ ଲୋକ ଦୁଇଟି ହିନ୍ଦୁ ପରିବାରର ବୋଲି ଜଣାପଡ଼ିଛି। ଶନିବାର ଦିନ ସେମାନଙ୍କୁ ସାଙ୍ଗପୁର ଗାଁର ପଞ୍ଚାୟତିରାଜ ଭବନରେ ରହିବାକୁ ପୋଲିସ ପକ୍ଷରୁ କୁହାଯାଇଛି। ସେମାନଙ୍କର ସୁରକ୍ଷା ପାଇଁ ଉକ୍ତ ସ୍ଥାନରେ ସାଧାରଣ ଲୋକଙ୍କର ଗତିବିଧିକୁ ବନ୍ଦ କରାଯିବା ସହିତ ପ୍ରଶାସନ ପକ୍ଷରୁ ଦୃଷ୍ଟି ଦିଆଯାଇଛି। ଜଣେ ପୋଲିସ ଅଧିକାରୀ ଏ ବିଷୟରେ ସୂଚନା ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ସୁରକ୍ଷା ଦୃଷ୍ଟିରୁ ପଞ୍ଚାୟତର ଉଭୟ ରାସ୍ତାରେ 15 ଜଣିଆ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଚିତ୍ରକୋଟ ଜିଲ୍ଲା ଏସ୍ପିଙ୍କ କହିବା ଅନୁଯାୟୀ, ଅଗଷ୍ଟ 4 ତାରିଖ ଦିନ ପାକିସ୍ତାନର ଦୁଇ ହିନ୍ଦୁ ପରିବାର 15 ସଦସ୍ୟ ଦିଲ୍ଲୀରୁ ଟ୍ରେନ୍ ଯୋଗେ ଆସି ସ୍ଥାନୀୟ ଅଞ୍ଚଳରେ କାମ ଖୋଜିବା ସହିତ ସ୍ଥାନୀୟ ଅଞ୍ଚଳରେ ରହିବା ପାଇଁ ଘର ଖୋଜୁଥିଲେ। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ସେମାନଙ୍କୁ ସାଙ୍ଗପୁର ଗାଁର ପଞ୍ଚାୟତ ଭବନରେ ରଖାଯାଇଛି। ପୋଲିସ ଏସ୍ପି ଭରିଣ୍ଡା ଶୁକ୍ଳା ସୂଚନା ଦେଇଛନ୍ତି ଯେ ଭିସା ପାଇବା ପରେ ଗତବର୍ଷ ଅକ୍ଟୋବରରେ ଗୋଟିଏ ପରିବାର ଭାରତ ଆସିବାର ସକ୍ଷମ ହୋଇଥିଲେ। ଅନ୍ୟ ପରିବାରଟି ଚଳିତ ବର୍ଷ ମେ ମାସରେ ଆସିବାରେ ସକ୍ଷମ ହୋଇଛି। ଏଥିମଧ୍ୟରୁ ଗୋଟିଏ ପରିବାରର ଭିସା ଅବଧି ସମାପ୍ତ ହୋଇଥିବା ବେଳେ ଅନ୍ୟ ପରିବାରର ଅବଧି ମଧ୍ୟ ଶେଷ ହେବାକୁ ଯାଉଛି। ଏସ୍ପି କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଯାଞ୍ଚ କରାଯାଇଛି, ସେଥିରୁ ସୂଚନା ମିଳିଛି ଯେ ସେମାନେ କାମ ଏବଂ ବାସସ୍ଥାନ ଖୋଜିବାକୁ ଭାରତ ଆସିଛନ୍ତି। ଏଥିସହିତ ସେମାନେ ଦୀର୍ଘକାଳୀନ ଭିସା ଚାହୁଁଛନ୍ତି। ଶୁକ୍ଳାଙ୍କ କହିବା ଅନୁଯାୟୀ, ଭିସା ଅବଧି ବୃଦ୍ଧି ପାଇଁ ପାକିସ୍ତାନୀ ନାଗରିକଙ୍କ ସହିତ କୌଣସି କାଗଜପତ୍ର ପ୍ରମାଣ ହିସାବରେ ମିଳିନାହିଁ। ପରବର୍ତ୍ତୀ ଅନୁସନ୍ଧାନ ଓ କ'ଣ କରାଯିବ, ସେ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଚ୍ଚ ପଦାଧିକାରୀଙ୍କୁ ଚିଠି ଲେଖାଯାଇଛି। ପାକିସ୍ତାନୀମାନଙ୍କ ଅତ୍ୟାଚାରରେ ଅସନ୍ତୁଷ୍ଟ ହିନ୍ଦୁମାନେ ଭାରତରେ ଆଶ୍ରୟ ନେଇଛନ୍ତି। ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।